ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ବେଳକୁ ଅବପାତରେ ହୋଇପାରେ ପରିଣତ। ଅଶାନ୍ତ ରହିବ ସମୁଦ୍ର, ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମନା। ଆଇଏମ୍ଡି ଡିଜିଙ୍କ ସୂଚନା। ଉପକୂଳ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ହୋଇପାରେ ପ୍ରବଳ ବର୍ଷା। ବିରୋଧୀଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମନ୍ତବ୍ୟରେ ଜବାବ ରଖିଲେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ ବାର୍ତ୍ତାରେ କହିଲେ, ଭଲ କଥା, ବିରୋଧୀ ମଧ୍ୟ ବୁଦ୍ଧି ବ୍ୟବହାର କରନ୍ତୁ। ଏଆଇ ଦ୍ୱାରା ନବୀନଙ୍କର ଭିଡ଼ିଓ ପ୍ରସ୍ତୁତ ହେଉଥିବା ପ୍ରଶ୍ନ ଉଠାଇଥିଲେ ବିଜେପି ନେତା ସମୀର ମହାନ୍ତି। ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19ରେ ଆସିବା ନେଇ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀଙ୍କ ସୂଚନା। ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ଏବଂ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ପାଇଁ କରିବେ ପ୍ରଚାର। 25ରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ତାମିଲନାଡୁରେ ତେଜିଲା ଓଡ଼ିଶା ରାଜନୀତି। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଟାର୍ଗେଟ। ଟ୍ୱିଟ୍ କରି କହିଲେ, ଓଡ଼ିଶାରେ ଭୋଟ ପାଇଁ ତାମିଲ ଲୋକଙ୍କୁ ବଦନାମ କରୁଛନ୍ତି ମୋଦି। ବିଜେପି ନେତା ଆନ୍ନାମଲାଇଙ୍କ ଜବାବ, ନିଜ ରାଜ୍ୟ ସମସ୍ୟା ଛାଡ଼ି ଅନ୍ୟ ପ୍ରସଙ୍ଗରେ ମନ୍ତବ୍ୟ ହାସ୍ୟାସ୍ପଦ। ରାଜଧାନୀରେ ମୁକ୍ତ ଅବାଧ ନିର୍ବାଚନ ପାଇଁ ପୋଲିସ ଅଧିକାରୀଙ୍କର ବଡ଼ ପ୍ରସ୍ତୁତି। ମତଦାନ ବେଳେ ମୁତୟନ ହେବେ 15 platoon police force, 12 company CPF force. ମୋଟ 1132ଟି ପୋଲିଂ ବୁଥ୍ ମଧ୍ୟରୁ 152ଟି ସମ୍ବେଦନଶୀଳ ବୁଥ୍ ଉପରେ ନଜର। ନିର୍ବାଚନ ପୂର୍ବରୁ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ ଆଣିଲେ ଧର୍ମେନ୍ଦ୍ର ପ୍ରଧାନ। ଛେଣ୍ଡିପଦା ସଭାରେ କହିଲେ, ଗତକାଲି ରାତିରୁ ଜଣକ ପିଛା ବଣ୍ଟା ଯାଉଛି 1000 ଟଙ୍କା। ଓଡ଼ିଶାରୁ କୋଟି କୋଟି ଟଙ୍କା ଲୁଟି ଥିବା ଦୁର୍ବୃତ୍ତ ବାଣ୍ଟୁଛନ୍ତି ଟଙ୍କା। ଏବଂ ଆସନ୍ତା 26ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକରେ ଆସିବ ରେଜଲ୍ଟ। ଅପରାହ୍ନରେ ରେଜଲ୍ଟ ଘୋଷଣା ପରେ ୱେବସାଇଟ୍ରେ ହେବ ଉପଲବ୍ଧ।